ଦର୍ଶକ ବନ୍ଧୁ, ଏ ସଂସାରରେ ଅନେକ ଲୋକ ଅଛନ୍ତି, ଭୂତ ପ୍ରେତ ନାଁ ଶୁଣିଲେ ଛାନିଆରେ କପଡ଼ା ଗିଲା ହେଇଯାଉଛି, ମାନେ ଶୁଣୁ ଶୁଣୁ। ଏବେ ବି ଅଛନ୍ତି ଆଜ୍ଞା। ଆଉ ୟାର ପାଇଁ ମଧ୍ୟ ନିରାକରଣ ମଧ୍ୟ ରହିଛି। ନିରାକରଣ କ'ଣ? ଧରି ନିଅନ୍ତୁ କୌଣସି ଗୋଟେ ଗଛର ଛାଇକି ଦେଖିକି ଜଣେ ଲୋକ ଚମକି ପଡ଼ିଛି, ତାକୁ ସେ ଡରି ଯାଇଛି, ତାକୁ ଜ୍ୱର ହେଇଯାଇଛି ବା ଟେମ୍ପରେଚର ବଢ଼ିଯାଇଛି। ତେଣୁ କ'ଣ କରାଯିବ? ସିଏ ଔଷଧ ଖାଇବ। ଏମିତି ବେଳ ପଡ଼ିଲେ ବି ଲୋକ କହନ୍ତି, ଜଣେ ମନ ଭିତରେ ଧାରଣା ଅଛି, ଔଷଧ ଖାଇଲେ ବି କମୁନି। ତଥାପି ମଧ୍ୟ ତା ପାଇଁ ଗୋଟେ ସୁନ୍ଦର ଉପାୟ ଅଛି। ଆପଣ ମନ୍ତ୍ରଟି ମନେ ରଖନ୍ତୁ, ଓମ୍ ହୁମ୍ ହନୁମନ୍ତଏ ନମଃ। କାହିଁକି ଏ କଥା କହିଲି? ଏଇ ମନ୍ତ୍ରଟିକୁ ଓମ୍ ହୁମ୍ ହନୁମନ୍ତଏ ନମଃ ଯଦି ଆମେ ମାଳି ଗୋଟିଏ ମାଳି ଗଡ଼େଇବା 3 ଦିନ ପର୍ଯ୍ୟନ୍ତ, ବେଶୀ ଦିନ ନାହିଁ, ଭୂତ ପ୍ରେତ ଭୟ ଦୂରେଇ ଯିବ। ଉଦାହରଣ ମୁଁ ମନରୁ କହୁନି ଯେ ଆପଣମାନେ କେହି କହିପାରନ୍ତି ଇଏ ତ ଗୋଟେ ବଡ଼ ପଣ୍ଡିତ ଆସିଲା, ଇଏ ଆଉ ଗୋଟେ ବାବା ଆସିଲା, ବିଭିନ୍ନ ପ୍ରକାର ଯାହା ବି ହଉ, ମୁଁ ଏଇଥିପାଇଁ ମନରୁ କହୁନି, କହିଲି ଆପଣମାନେ ହନୁମାନ ଚାଳିଶାରେ ପଢ଼ିଛନ୍ତି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। କ'ଣ ଆଜ୍ଞା, ଠିକ କହିଲି ନା? ଯଦି ତାଙ୍କ ନାଁ ଶୁଣିଲା ପରେ ଭୂତ ପ୍ରେତ ପାଖ ହିଁ ମାଡ଼ନ୍ତି। ତେଣୁ ଆମେ ଏଇ ମନ୍ତ୍ରଟିକୁ ଜପ କରିବା, ଓମ୍ ହୁମ୍ ହନୁମନ୍ତଏ ନମଃ। ଜୟ ଜଗନ୍ନାଥ।